ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ କବିତା ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଚାଲନ୍ତୁ ଟିକେ ଦେଖିବା ଏଇଠି କ'ଣ କ'ଣ ଲଗା ହେଇଛି ସବୁ ବାଡ଼ିରେ। ଏଇଟା ଦେଖନ୍ତୁ, ଆଳୁ ଗଛ ସବୁ ଲଗା ହେଇଛି। ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି, କିନ୍ତୁ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ପୁରା ସବୁଜ। ଆଉ ଆପଣମାନେ ତ ଜାଣିଥିବେ, ସବୁଜ ସବୁଆଡ଼େ ଥିଲେ ଯେମିତି ବର୍ଷା ଦିନେ ବହୁତ ସୁନ୍ଦର ଦେଖାଯାଏ, ସେମିତି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ପାଖରେ ଆଉ ଗୋଟେ ଜାଗାରେ ଧନିଆ ପତ୍ର ବି ଲଗା ହେଇଥିଲା। ସେଇଟା ଟିକେ ଛୋଟ ଛୋଟ ଗଛ ହେଇଥିଲା, ବେଶୀ ବଡ଼ ବି ହେଇନଥିଲା। ଦେଖନ୍ତୁ, ଛୋଟ ଛୋଟ ଧନିଆ ପତ୍ର ଗଛ ହେଇଛି। ଆଉ ସାଙ୍ଗେ ସାଙ୍ଗେ ତ ତୋଳି ଆଣିକି ଧନିଆ ପତ୍ର ଖାଇଲେ ତାର ଯେଉଁ ବାସ୍ନା, ବହୁତ ସୁନ୍ଦର ବାସ୍ନା। ଏଇଠି ବାଡ଼ି ସାରା ଆଳୁ ଗଛ, ଧନିଆ ପତ୍ର ଆଉ ରସୁଣ ମଧ୍ୟ ଲଗା ହେଇଥିଲା। ଦେଖନ୍ତୁ, ଧନିଆ ପତ୍ର ସବୁ କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଆମେ ଏବେ ଚାଲିଲୁ। ଏଇଠି ମୋ ଶାଶୁ ମୋ ପଛେ ପଟେ ସାଙ୍ଗ ହେଇକି ଆସୁଥିଲେ। ମୁଁ ତାଙ୍କୁ କହିଲି କି ଆଉ ମୁଁ ଭିଡ଼ିଓ କରୁଛି କହିଲି ଯେତେବେଳେ, ସେ ବହୁତ ଖୁସି ହେଇଗଲେ। ଆଉ ସେ ଭଲ ବି ପାଆନ୍ତି ମୋ ଭିଡ଼ିଓରେ ଆସିବା ପାଇଁ। ତ ସେ କ'ଣ କ'ଣ ଏମିତି ସବୁ କହୁଥିଲେ। ଏବେ ଆମେ ଚାଲିଲୁ। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ସେଇ ଜିନିଷଟା ତ ମୁଁ କେବେ ଗଛରେ ଦେଖିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗଛରେ ଦେଖିଲି। ଆଗରୁ ଦେଖିଥିଲି, କିନ୍ତୁ ମୁଁ ସେଇଟା ଦେଖିଥିଲି ସାବିତ୍ରୀ ଅମାବାସ୍ୟା ଯେବେ ହୁଏ, ଫଳମୂଳ ଆସେ, ସେଇ ଫଳମୂଳରେ ସେଇ ଫଳଟା ଆସିଥାଏ, କିନ୍ତୁ ମୁଁ କେବେ ଗଛରେ ଦେଖିନଥିଲି। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇ ଫଳଟା ଦେଖେଇବି। ଏବେ ମୁଁ ଦେଖାଉଛି ସେଇ ଫଳଟା କ'ଣ। ଏଇଠି ସେ ଗଛଟା ଅଛି। ଏଇଟା ଦେଖନ୍ତୁ, ସେଇ ଗଛ ଆଉ ସେଇ ଫଳ। ଏଇଟା ହେଉଛି ଆମ ଆଡ଼େ କୁହନ୍ତି କି ସେପ୍ଟା। ଭଲ ଲାଗେ ଖାଇବାକୁ। ଆଉ କଞ୍ଚା ଥିଲା ଏଇଟା ତ ପାଚି ନଥିଲା, କିନ୍ତୁ ସେଇ ଗଛରେ 8 10ଟା କେତେ ହେଇଥିଲା ଜଣଙ୍କ ବାଡ଼ିରେ। ଏଟାକୁ କୁହାଯାଏ ସେପ୍ଟା ଫଳ। ଏଇଟା ସାବିତ୍ରୀ ଅମାବାସ୍ୟାରେ ବହୁତ ଦେଖିବାକୁ ମିଳେ। ଆଉ ଆଗରୁ ତ ମୁଁ କେଉଁଠି ବି ଏମିତି ଗଛରେ ଦେଖିନଥିଲି, କିନ୍ତୁ ଏଇ ଫାଷ୍ଟ ଥର ପାଇଁ ମୁଁ ଗଛରେ ଦେଖିକି ବହୁତ ଖୁସି ଲାଗିଲା। ସେପ୍ଟା ତାକୁ କୁହାଯାଏ, ଆଉ କ'ଣ କୁହାଯାଏ ତ ମୁଁ ଜାଣିନି। ଯଦି ଆପଣମାନେ କେହି ବି ମୋ ଭିଡ଼ିଓକୁ ଦେଖୁଥିବେ ତ ଜାଣିଥିବେ, ତ କମେଣ୍ଟ କରିକି କହିବେ କି ଏଇଟା କ'ଣ କୁହାଯାଏ ଆଉ ତା'ର ନାଁ। ବହୁତ ଭଲ ଭାବରେ ହେଇଥିଲା, ଭଲ ବି ଦିଶୁଥିଲା। ଦେଖନ୍ତୁ, ସେପ୍ଟା ଫଳ କୁହାଯାଏ। ଆଗରୁ କେବେ କିଏ ଯଦି ଦେଖିଥିବେ ତ କହିବେ। ଏବେ ଚାଲନ୍ତୁ ଘରକୁ ଯିବା, ଆଉ ମୁଁ ଦେଖେଇବି ଏବେ leg piece, chicken leg piece କେମିତି ବନେଇବା। ତ ଚାଲନ୍ତୁ ଯିବା ଘରକୁ। ଏଇଠି ଦେଖନ୍ତୁ, ମୁଁ ସବୁ ଚିକେନ୍ ଗୁଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ସବୁ ଗୁଡ଼ାକ କଟା ହେଇଛି, ଖାଲି ଚିକେନ ଲେଗ ପିସ୍, ଆଉ ଅନ୍ୟ କିଛି ନାହିଁ। ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ତା ଭିତର ସବୁ ଟିକେ ଟିକେ କାଟି ଦେଇଛି। ଭିତରେ ଯେମିତି ମସଲା ପଶେଇବା, ଭଲ ଭାବରେ ପଶିଯିବ ଭିତରେ ମସଲା। ଆଉ ପୁରା ଗୋଟା ଯଦି ରହିଯିବ ତ ଭିତରେ ମସଲା ପଶିବନି। ତ ମୁଁ ସବୁଆଡ଼ୁ ଟିକେ ଟିକେ ତାକୁ ଛୁରୀ ବାଟେ କାଟି ଦେଇଛି ଚିକେନ ଲେଗ ପିସ୍ ଗୁଡ଼ାକୁ। ଏବେ ଆମେ ସବୁ ମସଲା ଦେଇକି ତାକୁ ଗୋଳେଇକି ଅଧା ଘଣ୍ଟା କେତେ ରଖିଦେବା। ଏବେ ମୁଁ ଏଥିରେ କିଛି କିଛି ମସଲା ସବୁ ଆଣିଛି, ତାକୁ ଦେଇଦେବା। ଏବେ ମୁଁ ଏଥିରେ ଟିକେ ଅଦା, ରସୁଣ ଆଉ ଜିରା ମିଶେଇକି ପେଷ୍ଟ ବନେଇଥିଲି, ତାକୁ 3 4 ଚାମଚ କେତେ ଦେଇଦେବା, କାରଣ ଲେଗ୍ ପିସ୍ ଗୁଡ଼ାକ 10ଟା ନା 11ଟା ଅଛି, ତ ଟିକେ ବେଶୀ ନଦେଲେ ହେବନି। ଏଇଥିରେ ମୁଁ 3 4ଟା ଟମାଟୋ, ଛୋଟ ଛୋଟ 3 4ଟା ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ଯଦି ବଡ଼ ଟମାଟୋ ହେଇଥିବ ହେଲେ ଗୋଟେ ନହେଲେ 2ଟା ବି ଦେଇଦେଲେ ଚଳିବ। ଛୋଟ ଛୋଟ ଟମାଟୋ ଥିଲା, ସେଥିପାଇଁ ମୁଁ 2 4ଟା ଦେଇଦେଇଥିଲି। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏବେ ଲଙ୍କା ଗୁଣ୍ଡ, ଟିକେ ପକାଇଦେବା। ଆଗରୁ ମୁଁ କଞ୍ଚା ଲଙ୍କା ପେଷ୍ଟ କରିକି ଦେଇଥିଲି, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଏବେ ତା ଉପରେ ତା ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ସେତିକି ଚିକେନକୁ ଯେତିକି ଲୁଣ ଦରକାର, ଭଲ ଭାବରେ ଭିତରେ ଲାଗିଯିବ, ସେତିକି ଚିକେନକୁ ଲୁଣ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ହାତରେ ତାକୁ ଭଲ ଭାବରେ ଗୋଳେଇକି ତା ଯେତେ କଟା ଦାଗ ଥିଲା ସେ ଚିକେନ ଲେଗ୍ ପିସ୍ରେ, ତା ଭିତରେ ମଧ୍ୟ ମସଲା ଟିକେ ଟିକେ ଭର୍ତ୍ତି କରିଦେବା। ତାକୁ ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ସବୁ ମସଲା ଭିତରେ ଭର୍ତ୍ତି କରିଦେଉଛି ଆଙ୍ଗୁଠି ସାହାଯ୍ୟରେ। ସେମିତି ଗୋଳେଇକି ମସଲା ସବୁ ଭର୍ତ୍ତି କରିଦେବା, ହେଲେ ଯାଇକି ଭିତରେ ମସଲା ଭେଦିବ, କଞ୍ଚା ବି ରହିବନି, ଟେଷ୍ଟ ବି ଲାଗିବ ଲେଗ୍ ପିସ୍ ଗୁଡ଼ାକ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇକି ତାକୁ ଏବେ ଆଉ ଟିକେ ଟେଷ୍ଟ ପାଇଁ ମୁଁ ଲେମ୍ବୁ ଫାଳେ ଚିପିକି ତାକୁ ଦେଇଦେଉଛି। ଦହି ମଧ୍ୟ ଦେଲେ ଚଳିବ, କିନ୍ତୁ ମୁଁ ଦହି ଦେଇନି, ଟମାଟୋ ଦେଇଥିଲି ଆଉ ଲେମ୍ବୁ ମଧ୍ୟ ଦେଇଦେଉଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଏମିତି ଗୋଳେଇକି ତାକୁ ଆମେ ଅଧା ଘଣ୍ଟା ରଖିଦେବା। ତାପରେ ଟିକେ ଆମେ ଚୁଲାରେ ବସେଇଦେବା। ଏମିତି ଚିକେନ ଲେଗ ପିସ୍ କରିଲେ ଆମ ପିଲାମାନେ ବହୁତ ଭଲ ପାଆନ୍ତି। ଚିକେନ ତ ଚିକେନ ଯାହା, ସେ ଲେଗ୍ ପିସ୍ ଗୁଡ଼ାକୁ ବେଶୀ ଭଲ ପାଆନ୍ତି। ପିଲାମାନଙ୍କର ଅର୍ଡ଼ର ଥିଲା ଚିକେନ ଲେଗ ପିସ୍ ହଉ କହିକି, ସେଥିପାଇଁ ଆଜି ଚିକେନ ଲେଗ ପିସ୍ ହେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ତାକୁ ମ୍ୟାରିନେଟ୍ ହେବା ପାଇଁ ଅଧା ଘଣ୍ଟା କି 45 ମିନିଟ୍ ଥୋଇଦେବା। ମସଲା ସବୁ ଭଲ ଭାବରେ ମିଶିଯିବ। ତାକୁ ମୁଁ ଘୋଡ଼େଇକି ଏବେ ଢାଙ୍କୁଣୀ ଦେଇକି ଥୋଇଦେବି। ଏଇଟା ଅଧା ଘଣ୍ଟା ପରେ ମୁଁ ଖୋଲିଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଯାଇଛି। ଏବେ ତାକୁ ମୁଁ ଚୁଲାରେ ବସେଇଦେବି। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇଟାକୁ ଚୁଲାରେ ବସେଇ ଦେଇଛି। ସେ ଚୁଲାରେ ଏବେ ଭଲ ଭାବରେ ତାକୁ ଢାଙ୍କୁଣୀ ଦେଇକି ସିଝେଇଦେବା। ଚିକେନ ଲେଗ ପିସ୍ ଯେମିତି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଚିକେନ ସବୁ ଲେଗ୍ ପିସ୍ ସବୁ ସିଝିଗଲାଣି। ଏବେ ତା ଉପରେ ଟିକେ ସୋରିଷ ବଟା ପକାଇଦେବା। ଚାମଚେ 2 ଚାମଚ ସୋରିଷ ବଟା ପକାଇଦେଲେ ତାର ଆହୁରି ଟେଷ୍ଟ ମଧ୍ୟ ବଢ଼ିଯିବ। ତାକୁ ମୁଁ ସୋରିଷ ବଟା ପକାଇଦେଲି। ଏବେ ତାକୁ ଭଲ ଭାବରେ ଆମେ ଆଉ ଟିକେ ଗୋଳେଇ ଦେବା। ତାପରେ ପାଣି ଟିକେ ମରିଗଲାଠୁ ତାକୁ ଓହ୍ଲେଇ ଦେବା। ତାପରେ ଆମେ ତାୱାରେ ତେଲ ଦେଇକି ତାକୁ ଭାଜିଦେବା ଭଲ ଭାବରେ, ପୁରା ଲାଲ ଲାଲ କରିକି। ଦେଖନ୍ତୁ, ମୁଁ ସୋରିଷ ବଟା ଦେଇକି ଏବେ ତାକୁ ଗୋଳେଇ ଦେଉଛି। ଗୋଳେଇ ଦେଲି। ପାଣି ଟିକେ ମରିଯିବା ପରେ, ଶୁଖା ଶୁଖା ହେଇଯିବା ପରେ ତାକୁ ଓହ୍ଲେଇ ଦେବା। ତାକୁ ଓଭେନ୍ ନୁହଁ କି କୌଣସି ତନ୍ଦୁରୀ ଭଳିଆ ତାକୁ ପୋଡ଼େଇବାନି, ତାୱାରେ ଆମେ ଭାଜିବା। ଏବେ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି, ସେଥିରେ ତେଲ ମଧ୍ୟ ଦେଇଦେଇଛି। ଏବେ ସେଥିରେ ଚିକେନ୍ ପିସ୍ ଗୁଡ଼ାକୁ ଗୋଟେ ଗୋଟେ କରିକି ଦେଇଦେବା। ଏମିତି 3 4ଟା ଚିକେନ୍ ପିସ୍ ଲେଗ୍ ଦେଇକି ତାକୁ ଭାଜିବା। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି, ମସଲା ମଧ୍ୟ ଲାଗିଛି। ପୁରା ତାକୁ ଶୁଖା ଡ୍ରାଏ ହେଇଯିବ ଯେମିତି, ସେମିତି ଭାଜିବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ମଧ୍ୟ। ଆମ ଛୁଆ ଗୁଡ଼ା ତ ଦେଖିଲେ ପୁରା ବାୟା ଲେଗ୍ ପିସ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ସେ ଭାଜି ହେଇଗଲେ ଆହୁରି ଭଲ ଦେଖାଯିବ। ଏବେ ଆମର ଚିକେନ ଲେଗ ପିସ୍ ଭଲ ଭାବରେ ଭାଜି ହେଇଯିବ। ଆଉ ଯାହା ମସଲା ଥିଲା ମୁଁ ତା ଉପରେ ଟିକେ ଟିକେ ଏମିତି ଦେଇଦେଉଛି। ମସଲା ବେଶିକି ଲାଗିଥିଲେ ସେଇଟା ବହୁତ ଟେଷ୍ଟି ଲାଗିବ, ଭଲ ଲାଗେ। ଦେଖନ୍ତୁ, ଆପଣ ମଧ୍ୟ ଏମିତି ଭାବରେ ଭାଜିଦେବେ ତାୱାରେ। ଆପଣଙ୍କୁ ଓଭେନ୍ କି କିଛି ତନ୍ଦୁରୀ ଭଳିଆ ସେକିବାକୁ ବି ପଡ଼ିବନି। ଦେଖନ୍ତୁ, ଏମିତି ଭାଜିକି ତାକୁ ଏପଟ ସେପଟ ଆମେ ନୋଟ ପାଉଟ କରିଦେବା। ଟିକେ ଭାଜି ହେଇଗଲା ପରେ ତଳପଟ, ବେଶୀ ହାଇ ଆଞ୍ଚରେ ଦେବେନି, ମିଡ଼ିୟମରେ ଦେବେ, ସେ ଯେମିତି ପୋଡ଼ି ନଯିବ ତଳପଟୁ।
ଦେଖନ୍ତୁ, ମୁଁ ତେଲ ଟିକେ ଟିକେ ଚାରିଆଡ଼େ ଦେଇଦେଉଛି, କାଳେ ତଳକୁ ଲାଗିଯିବ କି କ'ଣ କହିକି। ଏବେ ତାକୁ ଏମିତି ସବୁ ଗୋଟେ ଗୋଟେ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଯେମିତି ଓଭେନରେ ତିଆରି ହୁଏ ସେମିତି ହେଇଯାଇଛି। ଦୁଇ ପଟ ଯାକ ସେମିତି ଭାବରେ ହେଇଗଲେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇ ଲେଗ୍ ପିସ୍ ଭିଡ଼ିଓ ଦେଖିକି ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ ଆଉ ସେୟାର ମଧ୍ୟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲା କି ନାହିଁ ମୋତେ ଜଣାଇବେ, କହିବେ, ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ଏବେ ମୁଁ ଆଉ ଟିକେ ତେଲ ଦେଇଦେଲି ତା ଉପରେ। ତାକୁ ଏମିତି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଦୁଇ ପଟ ଯାକ ଭାଜି ହେଇଗଲାଣି ପୁରା ମସ୍ତ ଭାବରେ। ସେ ଲାଲ ଲାଲ ହେଇକି ସବୁଆଡ଼ୁ ଭାଜି ହେଇଯିବ। ଚିକେନଠୁ ବେଶୀ ତା ଲେଗ୍ ପିସ୍ ବେଶୀ ସ୍ୱାଦ ଲାଗେ। ଆପଣ ମଧ୍ୟ କରିକି ଏମିତି ଦେଖିବେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଚିକେନ ଲେଗ ପିସ୍। କେତେ ମସ୍ତ ଦିଶୁଛି।